Santu advocate, BA LLB MLA MP is advance. ଯେମିତି ଭେଣ୍ଡି ପଚାରେ ସାରୁକୁ କେତେ ନାଳ, ଠିକ୍ ସେମିତି ମୋ ବନ୍ଧୁ ଓକିଲ ପଚାରୁଛନ୍ତି ଚନ୍ଦା ମୁଣ୍ଡରେ କେତେ ବାଳ।
ତମର ଯେନ୍ ପାଇଲ୍ସ ହେଇଛେ, 2 ଘଣ୍ଟା ତକ ଝାଡ଼ା ବସଛ ଯେ କ୍ଲିୟର ନାଇଁ ହେସି। ଆରେ ଯେ ପାଇଖାନା ନ ଫେଲ୍, ସେ ଅଲଗା ଲୋକର ମାଇଖାନା ବାବଦରେ କାଣା କହିବା?
Objection milord.
କେନ୍ସି ବି ସ୍ତ୍ରୀ ଲୋକ ତାଙ୍କର ସ୍ୱାମୀକେ ଭଲ ନାଇଁ ପାଏସନ୍, ସ୍ୱାମୀ ପାଖେ ଥିବା ଧନ ସମ୍ପତ୍ତିକେ ଭଲ ପାଏସନ୍। ଯଦି କୌଣସି ସ୍ତ୍ରୀ ତାଙ୍କର ସ୍ୱାମୀକେ ଭଲ ପାଉଥିତେ ବେଲେ ତାହାକେ ଛାଡ଼ି କରି ନାଇଁ ଯାଏତେ।
My lord, my client is innocent. The section of 365 and 229 is my.
କାହିଁ ଏନ୍ତା ବେଜାର ବେଜାର ହେଇକି କିଲ୍ଲଉଛୁ ବେ?
ଆରେ ନାଇଁ ନାଇଁ, ଆରେ ଗୋଟେ କେସ୍ର ପ୍ରାକ୍ଟିସ୍ କରୁଥିଲି। ହଉ ଛାଡ଼େ, ତୁ ଏଇନା କ'ଣ କେସ୍ ଧରୁଛୁ?
ମୋର୍ କଥା କାଣା କହେମି ୟାର, ଡିଭୋର୍ସ ଲୟର ଜାନୁଛୁ ତ, ହେନ୍ତା ଚାଲିଛେ, ସୁବିଧା ଅସୁବିଧା ଟିକେ ଟିକେ, ଆଉ କାଁ କରମି କହ?
ହେ, ଆଉ କ'ଣ କରିବା, ସେ ସିଜିନ୍ ଦେଖେ। ଆରେ ସିଜିନ୍ ଥିଲା, ପୁରା ଶୀତ ଦିନ ଥିଲା, ଆରାମସେ ସ୍ୱାମୀ ସ୍ତ୍ରୀ କମଳ ଭିତରେ ରହି କିଛି କେସ୍ କାସ୍ ହେଉନଥିଲା। ଆଉ ଏବେ ଏଇ ସିଜିନରେ ବି ମୋତେ କାହିଁ ବେପାର ହେଲା ଭଳିଆ ଆଶା ଲାଗୁନି।
ହଁ, ନିଜେ ତ ଏଛେନ୍ ଘରକେ ଯିବୁ କି ଭାଉଜ ବାସନ ରଖିଦେଇଥିବେ, ମାଜି ବସୁ ଆର୍ କେଡ଼େ ବଡ଼ ବଡ଼ କଥା ଲାଗୁଛି।
କିନ୍ତୁ କିଏ ଗୋଟେ ସତ କଥା କହିଛି।
ଓକିଲକୁ ବାହା ହେବା ନିହାତି ଦରକାର। ଆଟଲିଷ୍ଟ ଯଦି ଭଲ ସ୍ତ୍ରୀଟା ପାଇଲୁ ତାହେଲେ ତ ସ୍ୱର୍ଗ ସୁଖ, ଆଉ ନହେଲେ ତ ଆର୍ଗୁମେଣ୍ଟ କରିକି ନିଜକୁ ତ ଇମ୍ପ୍ରୁଭ୍ କରିପାରିବୁ। ଏ ଦେଖୁନୁ, ମୋ ସ୍ତ୍ରୀ ସହିତ ଡେଲି ଝଗଡ଼ା କରିକି ମୋର ଲ ପ୍ରାକ୍ଟିସ୍ ବି ହେଇଯାଉଛି।
ଆରେ ଆରେ ଆରେ, ମୋର କଥା କାଣା କହେମି, କାଲି ପୁରା ମୋର ମିସେସ୍ ସାଙ୍ଗେ ଦ୍ୱନ୍ଦ୍ୱ ଯୁଦ୍ଧ ହେଇଗଲା।
ହଁ, କ'ଣ ହେଲା?
ଆରେ ମୋର ୱାଇଫ୍ କହିଲା କି ମୁଇଁ ହାଇ ମାରଲା ବେଲେ ମୋର ପାଟିରେ କାଁ କରି ହାତ ନେଇ ଦେଲ ବେଲା। ହଁ, ଯେନେ ଦେସୁ ହାତ କାଁ କରି ନେଇ ଦେଲ ବେଲା।
ତାପରେ କିଏ ଜିତିଲା?
କିଏ ଆଉ ଜିତବା? ଆରେ ଭଲରେ ଭଲରେ ଯଦି ଭୁଲ ମାଗିଦେଲୁ ବେଲେ ତ ରସଗୁଲ୍ଲାର ରସ, ଆର୍ ଯଦି ଭୁଲ ନାଇଁ ମାଗଲୁ ବେଲେ ଡାଲି ସାଙ୍ଗେ ମିଲବା ବିଷ, ବୁଝିଲୁ?
ଶୁଣ, ହାଇ ମାରିବା ପାଇଁ ଗୋଟେ ମୁଇଁ ଆଗେ, ମୁଇଁ ଆଗେ, ମୁଇଁ ଆଗେ।
ତମକୁ କଣ ଶୁଭାଯାଉନି?
କଣ ହେଲା?
ତମ ଭଳିଆ ଲୋକ ସହିତ କେହି ବି ରହିପାରିବେନି। ମତେ ଡିଭୋର୍ସ ଦରକାର, divorce, divorce, divorce.
Case, case, case. କ'ଣ ହେଇଛି, କ'ଣ ହେଇଛି ମ୍ୟାଡ଼ାମ?
ମତେ ଏଇ ଲୋକଟା ଠାରୁ ଡିଭୋର୍ସ ଦରକାର।
ମତେ ବି ତୋ ସହିତ ରହିବାର ଇଚ୍ଛା ନାହିଁ, ମତେ ବି ଡିଭୋର୍ସ ଦରକାର।
କାଣା ହେଇଛି? ଆରେ ଟେନସନ କାଇଁ ନଉଛ, ଆମେ ଅଛୁ ନା। ଶୁଣ ଭାଇ, ଆରେ ଯେତେ ଦିନ ତକ ଗାଈ ଦଉଥିବା ଗୋରସ, କେବେ ବି ହାରିବ ନାହିଁ ପୁରୁଷ, ପୁରୁଷ, ପୁରୁଷ। ତମେ ଇଆଡ଼େ ଆସ, ମୋର କଥା ଶୁଣ।
ଶୁଣନ୍ତୁ ମ୍ୟାଡ଼ାମ, ନାରୀ ଆଉ ହେଇନାହିଁ ପଲିଥିନ୍ ଜରି। ଥରେ ଯଦି ଅସମ୍ମାନ କରେ ଜୀବନ ବିତିଯିବ କହି ସରି ସରି ସରି।
ଟେନସନ ନାଇଁ ନିଅ, ଟେନସନ କାଇଁ ନଉଛ, ମୁଇଁ ଅଛେ ନା।
ସାର୍, ମୁଁ ବର୍ବାଦ ହେଇଛି ସାର୍, ମତେ ବଞ୍ଚାନ୍ତୁ।
କହୁଛେ ଆମର, ବ୍ୟସ୍ତ କାଇଁ ହଉଛ? ଆରେ ଏଇଟା ନର୍ମାଲ ଜଷ୍ଟ ଡିଭୋର୍ସ କେସଟା।
ଆଉ ଫ୍ୟାମିଲି କୋର୍ଟକୁ କ'ଣ ମୁଁ ମର୍ଡର କେସ୍ ଲଢ଼ିବା ପାଇଁ ଆସିବି?
ଜୋକିଂ, ଜୋକିଂ, ବହୁତ ବଢ଼ିଆ। କିନ୍ତୁ ତମେ କେସ୍କେ ଯଦି ଜୋକ୍ସ ହିସାବେ ନଉଛ ବୋଲେ ତମକୁ ଗୋଟେ ଜିନିଷଟେ କହି ରଖୁଛେ, ଶୁଣୁ ତ, କି ଏଲିଗେସନ ଆଉ ଏଲିମନି ଗୋଟେ ଏନ୍ତା ଜିନିଷ ଆଏ, ତାର ଠାନୁ ଭଲ ଫାଶୀ। ତମେ ନିନ୍ଦା ଅପମାନ ଖର୍ଚ୍ଚ ସହବାର ଠାନୁ ଭଲ ହେ ମରିଯିବାଟା।
ହଁ, ନା, ମୋ ଡାହାଣୀ ମୋର ସବୁ ନେଇଯିବ, ମତେ ବଞ୍ଚାନ୍ତୁ ସାର୍।
ଆରେ ଟେନସନ ନାଇଁ ନିଅ, ମୁଇଁ ଅଛେ କହୁଛେ ନା, ମୁଇଁ ଅଛେ ଭାଇ। ଖାଲି ତମେ ଗୋଟେ କାମ କର, ତମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କର, ସବୁ କଥା ସତ୍ କହ, ମିଛ କହିବାର ଦାୟିତ୍ୱଟା ମୋର।
ଓକେ ଓକେ ସାର୍, ମତେ ସେ ଡାହାଣୀରୁ ଖାଲି ବଞ୍ଚାଇ ଦେବେ ତ?
ହଁ।
ଏକୁ ପାନି ନଦେଲେ ହବନି।
ଓହୋ ମ୍ୟାଡ଼ାମ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଶୁଣନ୍ତୁ, କିଛି ଅସୁବିଧା ହେବନି। ଆପଣ ଖାଲି ଟିକେ ଟଙ୍କା ଗଣିଦେବେ। ଜୀବନର ଦୋଛକିରେ ଆଶାର ଆଲୋକ ଜଳୁଥିବା ବେଳେ ଆପଣଙ୍କ ସ୍ୱାମୀ ଟେକା ମାରି ସେ ବଲ୍ଟାକୁ ପୁରା ଫ୍ୟୁଜ୍ କରିଦେଇଛନ୍ତି। ସେ ଦେଇଥିବା କଟା ଦାଗକୁ ମୁଁ କଳା କଲମରେ ପୁରା ଗାରେଇ ଦେବି। ଇଲମ ଚିଲମ କିଛି କାମ କରିବନି, ପୋଡ଼ିବ ତା ଛାତି, ବୁଝିଲେ? Just wait and watch. Santu advocate, BA LLB MLA MP is advance. ଚାଲନ୍ତୁ ମ୍ୟାଡ଼ାମ।
Order, order. My lord, ମୋ ମହକିଲ ନିର୍ଦ୍ଦୋଷ। ଦେଖୁନ୍, ପଦେ ପଦେ କଥାରେ ତାଙ୍କର ସ୍ତ୍ରୀ ତାଙ୍କୁ ଗାଲି କରସନ୍। ସକାଳୁ ଉଠିଲେ ବିନା ଚିନିରେ ଚାହା ଦେସନ୍। Point to be noted, milord, ନା ହିଁ ମୋର ମହକିଲକେ ବ୍ଲଡ ପ୍ରେସର ଅଛି, ନା ହିଁ ଡାଇବେଟିସ୍, ତଥାପି ତାକେ ବିନା ଚିନିର ଚାହା। ମାନେ ଆପଣ ବୁଝିପାରୁଥିବେ କି ମୋ ମହକିଲ ଉପରେ କେତେ ଅତ୍ୟାଚାର ହଉଛି। ଏଥିରେ ଜଣେ ନାଇଁ ବିଗିଡ଼ବା ତ କାଣା କରବା? ମିଲର୍ଡ, ମୋର ମହକିଲ କେତେବେଳେ ଯଦି ବେସର ମାଛ ତରକାରୀ ଖାଇମି କହିଲା ତ ତାହାର କାତି ଛଡ଼େଇ ଦେସନ୍। ମାନେ ବୁଝୁନି ନୁ, ତାକେ ସେ ଯଦି କହିଲେ କି ମୁଁ ଟିକେ ପଖାଳ ଖାଇମି, ତାକେ କୁହାଯାଏସି ନାଇଁ, ଶୁଖା ରୁଟି ତାର ସାଙ୍ଗେ କଞ୍ଚା ବନ୍ଧାକୋବି। ଏଥିରେ ମୋର ମହକିଲ ବିଗିଡ଼ବେ ନାଇଁ ତ କାଣା କରିବେ?
I objection, milord. ମୋର ବନ୍ଧୁ, ମାନେ କହିବାକୁ ମୋତେ ଭାରି ହାସ୍ୟାସ୍ପଦ ଲାଗୁଛି କି ଗୋଟେ ମିଛରେ ଗୋଟେ ଆଲିଗେସନ ଲାଗିଛନ୍ତି। ଏକଦମ ମିଛ, ପୁରା ମିଛ। ସାର୍, ଗୋଟେ ସ୍ୱାମୀର ଶରୀର ଯତ୍ନ ନେବା କ'ଣ ଭୁଲ? କିନ୍ତୁ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି ଏମିତି ନିର୍ମମ ଭାବରେ ବାଡ଼େଇବା, ଏଇଟା କେତେ ଦୂର ଠିକ୍? ଖାଲି ବାଡ଼େଇବା ନୁହଁ, ତାକୁ ମାନସିକ ଉପରେ, ଶାରୀରିକ ଉପରେ ପୁରା ଅତ୍ୟାଚାର କରୁଛନ୍ତି। ତାକୁ ଏମିତି କଟୁ କଥା କହିଛନ୍ତି, ତାଙ୍କ ମନ ହୃଦୟ ସବୁ ତଳେ। ଯଦି ବିଶ୍ୱାସ ହଉନି, ଆପଣ ପଚାରନ୍ତୁ।
ସେପଟେ ନାହାନ୍ତି, ଏପଟେ।
ହଁ, ପଚାରନ୍ତୁ। ଖାଲି ଏତିକି ନୁହଁ ମିଲର୍ଡ, ମୋ କ୍ଲାଏଣ୍ଟ ଯେତେବେଳେ ମେକଅପ୍ ଲଗେଇବାକୁ ଚେଷ୍ଟା କରନ୍ତି, ସାଙ୍ଗେ ସାଙ୍ଗେ ବାରଣ କରନ୍ତି। କୁହନ୍ତି, ମାଟି ଘରେ ସେ ପୁଟି ଆଉ ରଙ୍ଗ ମାରି ଲାଭ କ'ଣ? ତୋ ମୁହଁରେ ତ ଖାଲି ଗୋବର ଲେପା ହେଇଛି।
ମାଇ ଲର୍ଡ, ମୋର ଓକିଲ ବନ୍ଧୁ ବୋଧେ ଭୁଲି ଯାଉଛନ୍ କି ଗୋବର ଗୋଟେ ପବିତ୍ର ଜିନିଷ। ଆଉ ଆଜକାଲି ଯେନ୍ କଲର୍ ରଙ୍ଗ ବ୍ୟବହାର କରାଯାଉଛି କେମିକାଲ ଯୁକ୍ତ, ସେଟା ପରିବେଶକେ ପ୍ରଦୂଷିତ କରୁଛି। ହଁ, ସେଟା ଅଲଗା କଥା କି ମୋର ଓକିଲ ବନ୍ଧୁର ତାଙ୍କର ଶଳାକର ଗୋଟେ ରଙ୍ଗ ଦୋକାନ ଅଛି, ଆଉ ମୁଇଁ ବି ଗୋଟେ ସୁନ୍ଦରପଦାରେ ନୂଆ ଘରଟେ କରୁଛେ। ଯଦି ମୋର ଓକିଲ ବନ୍ଧୁ କିଛି ରଙ୍ଗ ମିସ୍ତ୍ରୀ ଆଉ ରଙ୍ଗ ଦେଲେ ମୁଇଁ ଉପକୃତ ହେବି।
Order, order. କେସ୍କୁ ଡାଇଭର୍ଟ କରନ୍ତୁନି।
Thank you, my lord. ତମେ ଦେଖିଥିଲ ମୋ ଶଳାର ରଙ୍ଗ ଦୋକାନ ଅଛି?
ଆରେ ମୁଇଁ ଯାଇଥିଲି, କଥାବାର୍ତ୍ତା ଲାଗିକିରି ଆଇଛେଁ ଭାଇ।
ତମେ ସେ ଯୋଉ ଘର ତିଆରି କରୁଛ, ମୁଁ ଜାଣିନି।
ମୁଇଁ କହିଥିଲି ନା।
ତମେ କୋଉଠି ମାରିଛ?
ଆରେ ମୁଇଁ ସେଟା ନାଇଁ, ଏବେ କହୁଛେଁ ଯେ କଲର୍ ଟିକେ କଥା ଲାଗିଦେବ କି ନାଇଁ ବୋଲେ ରଙ୍ଗ ଫଙ୍ଗଟା ମୁଇଁ ଟିକେ ଆଣିପାରେ।
Order, order. ଶୁଣନ୍ତୁ, ସମସ୍ତଙ୍କର କଥାକୁ ଶୁଣି ସାରିଲା ପରେ କୋର୍ଟ ଏଇ ନିଷ୍ପତ୍ତି ନେଲା, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ 6 ମାସ ଟାଇମ୍ ଦିଆଗଲା, ସେ ତାଙ୍କର ମାଇଣ୍ଡ ମେକଅପ୍ କରନ୍ତୁ। ନେକ୍ସଟ ହିୟରିଂ 6 ମାସ ପରେ ହେବ।
Thank you, my lord.
ଆଉ ଚାଲ, ତମେ ବାହାରେ ଥିବ, ଚାଲ।
ମୁଁ ଜାଣିନି ସୁନ୍ଦରପଦାରେ ଯୋଉ ଘର ତିଆରି କରୁଛୁ କୋଉ ପଇସାରେ। ସେ କେସ୍ଟା ମୋ ପାଖକୁ ଆଗ ଆସିଥିଲା।
ହଁ, ଆରେ ସେ 6 ଗୁଣ୍ଠ ଜାଗା ଦେଇଛି, ତୁମକୁ କେତେ ଦେମି ବୋଲୁଥିଲା?
6 ଗୁଣ୍ଠ? ମୋତେ 3 ଗୁଣ୍ଠ କହିଲେ, ମୁଁ ତା ମନା କଲି।
ଆରେ ମାଲଦାର ପାର୍ଟିଟା, ତାଙ୍କ ଡିଭୋର୍ସ କରାଲି କି ମୋତେ 6 ଗୁଣ୍ଠ ଜାଗା ଦେଇଛି, ଘର କମ୍ପ୍ଲିଟ୍ ହେଲା ନା।
ଯାଅ, କ୍ୟାବିନ୍ ଫାଙ୍କା କର।
ତାପରେ କାଣା କର୍ମା?
ଆରେ କ'ଣ କରିବା ମାନେ? ଆରେ କେସ୍ ତ ମୁଁ ଜିତିବି। ହଁ, ଜିତିଲା ପରେ 20% ତୁ ନେବୁ ଆଉ। ହଁ।
କେନ୍ଠାନୁ ଆଇଛୁ ବେ? ସେ ଖାଇବା ମଟନ୍ ଝୋଲ ଆର୍ ମତେ ଦେବା ଅଣ୍ଡା ରୋଲ। ହଁ, ଠିକ୍ ଅଛେ, ମୁଇଁ ଜିତଲେ ବି 20% ତମର।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। Objection over rule. ବାବୁରେ, କେସ୍ ତ ମୁଁ ଜିତିବି। କୋଉଠି ଲୁଣି ଶୁଖୁଆକୁ ବାଗଦା ଚିଙ୍ଗୁଡ଼ି, କୋଉଠି ହାଇସ୍କୁଲକୁ ଅଙ୍ଗନବାଡ଼ି।
ଆଉ ଜାଣା ହେବା ଦେଖାଯିବ। ହଉ ଚାଲ। ଆକ୍ଚୁଆଲ ମତେ ଲାଗୁଛେ ତୁମର ସବୁ ସମ୍ପତ୍ତି ଗଲା।
ଏ ମାଇକିନା ମୋର ସବୁ ସମ୍ପତ୍ତି ନେଇଯିବ ସାର୍, ଆପଣ କିଛି ଗୋଟେ କରିକି ବଞ୍ଚାନ୍ତୁ।
ଆରେ, ପୋଷାକ ନାଇଁ ପିନ୍ଧି ପୁଙ୍ଗଲା ଆର୍ ନଈ ନାଇଁ ଦେଖିକିରି ନଙ୍ଗଲା କାଁ କରି ହଉଛ? ମୁଇଁ ଅଛେ ନା, ବ୍ୟସ୍ତ ହେବାର କାଣା ଅଛି? ଖାଲି ମୋର୍ କଥା ମାନି ମାନି ଚଲବ ନା, ତମର ସବୁ ସମ୍ପତ୍ତି ବଞ୍ଚିଯିବା।
ହେ ଭଗବାନ, ଆପଣ ଖାଲି ଏତିକି କହିଲେ ମୁଁ ଖୁସି। ଆପଣ ଖାଲି ମୋ ପଇସା ବଞ୍ଚେଇ ଦିଅନ୍ତୁ, ଆପଣ ଯେତିକି ଫିସ୍ କହିବେ ମୁଁ ଦେବି।
ଏ ଫିସ୍ ଗୋଟେ 10,000 ଟଙ୍କା ହେବା ଅଛନ୍, 10,000।
10,000 ତ ଏବେ ହେବନି,
ନାଇଁ ହେ, 5,000,
5,000 ବି ହେବନି ଏବେ ଟିକେ,
ହଜାରେ, ହଜାରେ,
1,000 ବି ହେବନି,
500, 500।
500 ବି ହେବନି ଭାଇ।
ଓହୋ, ମତେ ଲାଗୁଛେ ତୁମର ସମ୍ପତ୍ତି ବଞ୍ଚାବାଟା ବହୁତ କଷ୍ଟ।
ଆରେ ନାଇଁ ନାଇଁ ନାଇଁ, 500 ତ ଆସ ଆସ, ମୁଁ ଦଉଛି 500, ଖାଲି ସମ୍ପତ୍ତି ବଞ୍ଚେଇ ଦିଅନ୍ତୁ, ଆସ।
ହଁ, ଆଚ୍ଛା, ହଁ ହଁ, ଆରେ ଟେନସନ୍ ନାଇଁ ନିଅ, ମୁଁ ଅଛି ନା।
ସାର୍, ସାର୍, ମୁଁ କେସ୍ ଜିତିବି ତ?
ତଥାପି ହଁ, କହୁନାହାନ୍ତି। ମାନେ
ଆରେ, ଆପଣ କାହା ସହିତ କଥା ହେଉଛନ୍ତି ମୁଁ ଜାଣିପାରୁନି। Advocate Santu, BA BD LLB with post graduate honours, ଏଭଳିଆ କଥା ଶୋଭା ପାଉନି। ଜିତିବେ ମାନେ ଆପଣ ପୁରା ବ୍ୟସ୍ତ ହୁଅନ୍ତୁନି, ପୁରା ଜିତିବେ। ଖାଲି ଜିତିବେ କ'ଣ, ତା ଯେତେ ବି ଜମିବାଡ଼ି ସମ୍ପତ୍ତି ଅଛି ସବୁ ଯାକ ମୁଁ ଆପଣ ନାଁରେ କରିଦେବି।
ସତରେ ସାର୍?
ଆରେ 100%।
ଯାହା ହଉ, ଗୋଟେ ଟେନସନ୍ ଥିଲା।
ଖାଲି ଏଇଆ, ଯଦି ଆପଣଙ୍କ ଫିସ୍ଟା କେତେ ବୁଝି ଦିଅନ୍ତେ ତାହେଲେ।
ହଁ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୋତେ ପଇସା ମିଳିବ ମାନେ ମୁଁ ଆପଣ ଯାହା ମାଗିବେ ତାହା ଦେବି।
ଓହୋ, ସେଇଟା ତ ମୁଁ ପଛରେ ମାଗିବି, ହେଲେ ଏବେ ତ ଆଟଲିଷ୍ଟ ଟଙ୍କା 2000 ଦିଅନ୍ତୁ ପେପର ପାଇଁ।
2000 କୋଉଠୁ ଆଣିବି 2000 କହିଲେ? ମୋତେ ତ ସିଏ ଏପର୍ଯ୍ୟନ୍ତ ଟଙ୍କାଟେ ବି ଦେଇନି, କୋଉଠୁ ଆଣିବି? ସାର୍, ଆପଣ କେସ୍ ଜିତିବେ ତ? ଆପଣ କେସ୍ ଜିତିଲେ ଆପଣ 2000 କ'ଣ ମାଗୁଛନ୍ତି? ମୁଁ ପରା 20,000 ଟଙ୍କା ଆପଣଙ୍କୁ ଦେବି।
ହଁ ଯେ, ଏବେ ତ ଆଟଲିଷ୍ଟ 1000 ଦିଅନ୍ତୁ କି ଜେରକ୍ସ କରିବାର ଅଛି, ପୁଣି ସେପଟେ ଅମିନ ଫମିନ ଇଏ ସିଏ ଏନ୍ ତେନ୍ କିଛି ପେପର କିଣିବାର ଅଛି।
1000? ରହିଥା, ଗୋଟେ କାମ କରନ୍ତୁ, ମୋ ପାଖରେ 100 ଟଙ୍କାଟେ ଅଛି, ନିଅନ୍ତୁ, ଏଥିରେ କାମ କରିଦିଅନ୍ତୁ, ଆଉ ବାକି ପଇସା ମୁଁ ଦେଇଦେବିନି। 2000 କ'ଣ?
ଆଉ ଟିକେ ଦେଖୁନାହାନ୍ତି, କାଳେ ଆଉ ଥିବ।
ନାଇଁ ପା ସାର୍, ଏ କ'ଣ ATM ନା କ'ଣ?
ଆଚ୍ଛା, ହଉ ହଉ, ମୁଁ ଦେଖୁଛି ଏଥିରେ କ'ଣ ହେଉଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ମୋତେ ଆପଣଙ୍କର ସିଗ୍ନେଚର ଦରକାର। ନା କମ୍ ନା ବେଶୀ, ନା ରମ୍ ନା ଦେଶୀ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆଙ୍କ ହଜବେଣ୍ଡ ହିଁ ଦୋଷୀ। Thank you.
My lord, ଇଠାନ କୁକୁର ତ ଆଗରୁ ପୋଷା, ଏବେ ବିଲେଇ ବି ପୋଷା, ଆଉ ମୋର୍ କ୍ଲାଇଣ୍ଟ ଲାଗି ଆପଣ ହିଁ ଭରସା। ମାଇ ଲର୍ଡ, ମୋର୍ କ୍ଲାଇଣ୍ଟ ଉପରେ ମିଛ ଅଭିଯୋଗ ଦେଇଛନ୍, ଆଉ ସେ ମିଛ ଅଭିଯୋଗ ଦେଇଥିବାର ଲାଗି ମୋର୍ କ୍ଲାଇଣ୍ଟ ଆଡ଼ୁ ଆମେ ଲକ୍ଷେ ଟଙ୍କାର ଡିମାଣ୍ଡ କରୁଛୁ। ଲକ୍ଷେ ଟଙ୍କା ତ? ଲକ୍ଷେ ଟଙ୍କା ଡିମାଣ୍ଡ କରୁଛୁ।
ମାଇ ଲର୍ଡ, ଭାରି ହସ ଲାଗୁଛି ମୋ ବନ୍ଧୁ ଓକିଲର ମୁହଁରୁ ଏଇ ପଦ ଶୁଣିବା ପାଇଁ। ଏ ଅଭିଯୋଗ କେନ୍ଦ୍ର କରି ଆପଣଙ୍କ ପାଖରେ ମୁଁ ଯେଉଁ ଦଲିଲଟି ପେଶ କରିଛି ସେଥିରେ ଦେଖନ୍ତୁ, ସବୁ ଅଭିଯୋଗ କେନ୍ଦ୍ର କରି ତା ଯୋଗ କରି ଫେଡ଼ି ମିଶେଇ ହରିରୁ ଶେଷରେ ଭାଗଶେଷ ଆମ ସପକ୍ଷରେ ରହିଲା। ଯେମିତି ଭେଣ୍ଡି ପଚାରେ ସାରୁକୁ କେତେ ନାଳ, ଠିକ୍ ସେମିତି ମୋ ବନ୍ଧୁ ଓକିଲ ପଚାରୁଛନ୍ତି ଚନ୍ଦା ମୁଣ୍ଡରେ କେତେ ବାଳ।
କିନ୍ତୁ ତାଙ୍କ ମୁଣ୍ଡରେ ତ ବାଳ ଅଛି।
ମାଇ ଲର୍ଡ, ସେମାନେ ଯଦି ଭଲରେ ଭଲରେ ପଇସା ଦେଇଦେଲେ ତ ଠିକ୍ କଥା, ନହେଲେ ମୁଇଁ କେସ୍କେ ନେଇକିରି ହାଇକୋର୍ଟ ଯିମି, ସୁପ୍ରିମକୋର୍ଟ ଯିମି, ପାର୍ଲାମେଣ୍ଟ ଯିମି, ଏନଭାୟରମେଣ୍ଟ ଯିମି, ଫ୍ରାନ୍ସ, ଜର୍ମାନ, ଜାପାନ ତକ୍ ଯିମି ମୁଇଁ।
ମୋତେ ପୁଣି ହସିବାକୁ ବାଧ୍ୟ କରୁଛନ୍ତି ମାଇ ଲର୍ଡ, ମୁଁ କ୍ଷମା ଚାହୁଁଛି। ପଚାରନ୍ତୁ ତାଙ୍କ ନିଜ ସ୍ତ୍ରୀ, ପଚାରନ୍ତୁ, ତାଙ୍କ ନିଜ ସ୍ତ୍ରୀ ଆର ମାସରେ ଫେରାର ହେଇଛି ଗୋଟେ ଗ୍ୟାରେଜ ବାଲା ସହିତ। କହୁଛନ୍ତି ହଲାଣ୍ଡ ଫ୍ରାନ୍ସ ଯିବେ। ଛି ଛି ଛି, ନିଜ ସ୍ତ୍ରୀ ସମ୍ଭାଳି ପାରୁନାହାନ୍ତି, ଆସୁଛନ୍ତି ଗୋଟେ ଡିଭୋର୍ସ ଦେବାକୁ। ଛି।
ମାଇ ଲର୍ଡ, ମୁଇଁ ମୋର୍ ବନ୍ଧୁ ଓକିଲକେ କହିବାର୍ ଲାଗି ଚାହୁଁଛେ କି ପର୍ସନାଲ କଥା ପ୍ରଫେସନାଲ ଜାଗାରେ ନାଇଁ କହୁନ୍, ନହେଲେ ମତେ ବି କଥା କହି ଆଏସି। ତାକର କଥା କହେମି ମାଇ ଲର୍ଡ, ତମର ଯେନ୍ ପାଇଲ୍ସ ହେଇଛେ, 2 ଘଣ୍ଟା ତକ ଝାଡ଼ା ବସଛ ଯେ କ୍ଲିୟର ନାଇଁ ହେସି। ଆରେ ଯେ ପାଇଖାନା ନ ଫେଲ୍, ସେ ଅଲଗା ଲୋକର ମାଇଖାନା ବାବଦରେ କାଣା କହେବା?
Objection milord, objection milord, ମୁଁ ଆଉ ଏତେ ସହିପାରିବିନି। ଇଏ ଡିଭୋର୍ସ ନିଶ୍ଚୟ ହବ, ଅଲବତ ହବ। ଶୁଣନ୍ତୁ, ନଈ କୂଳିଆ ଲୋକଙ୍କୁ ପହଁରା ଶିଖାନ୍ତିନି, ଆଉ ଇଲେକ୍ଟ୍ରିକ୍ ତାରରେ ଲୁଗା ଶୁଖାନ୍ତିନି।
Order, order. ଆପଣମାନେ ଦୁଇ ଜଣ ଦମ୍ପତିକୁ ଯୋଡ଼ିବା ବଦଳରେ ଭାଙ୍ଗିବାରେ ଲାଗିଛନ୍ତି। ଆଚ୍ଛା, ତମ ଦୁଇ ଜଣଙ୍କର ମତ କ'ଣ?
ନାଇଁ ସାର୍, ମୋର ସ୍ତ୍ରୀ ମୋତେ ରାଗିକି ତାଙ୍କ ବାପା ଘରକୁ ଚାଲି ଯାଇଥିଲେ, ତ ମୋର ଟିକେ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଲା, ତ ବାହାରୁ ମୁଁ ତେଲ ଆଉ ସେ ମସଲା ଜିନିଷ ଖାଇକି ମୋର ବି ସେ ସାର୍ଙ୍କ ଭଳିଆ ପାଇଲ୍ସ ପ୍ରୋବ୍ଲେମଟା ହେଇଗଲା।
ତମର ବି ପାଇଲ୍ସ ହେଇଛି? ତମେ କୋଉଠି ମେଡ଼ିସିନ ଆଣୁଛ? ଆରେ ପ୍ରଧାନ ପାଖରୁ ଖାଅ, ବଢ଼ିଆ ଲାଗିବ। ଗରମ ଉଷୁମ ପାଣିରେ ପକେଇଦେଲେ ଓ।
ନା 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 ନା, ପ୍ରଧାନ ବାବୁ ନା, ପ୍ରଧାନ ବାବୁ ଖାଉଛନ୍, ତାରଟା ନାଇଁ ଛାଡ଼ବାର। ତୁଇ ଗୋଟେ କାମ କର, ସାହୁ କଲୋନୀ ପଲା, ସାହୁ କଲୋନୀ ବଢ଼ିଆ ମେଡିସିନ, ଥରେ ଖାଇବୁ କ୍ଲିୟର।
ଏ ତମେ ରୁହ।
ହେଇଠି ଶୁଣୁଛ, ତମକୁ ଛାଡ଼ି ମୁଁ ବି ରହିପାରିବିନି। ଦିନ ସାରା ସିନା ଆଡଜଷ୍ଟ କରିଦେବି, ହେଲେ ରାତିରେ ମୋ ଗୋଡ଼ କିଏ ମାଲିସ କରିଦବ?
ଇ ଗୋଡ଼ ମାଲିସ କଥା ତ ମତେ ତୁଇ ନାଇଁ କହି, ଏନ୍ତା ଆଉ କେତେ କଥା ଔଷଧ କହିଥିବୁ କାଁ? ମତେ କେସ୍ କରେଇଦେବା।
ହେଇଟି ଶୁଣୁଛ, ବହୁତ ଦିନ ହେଲାଣି ତମକୁ କହିନଥିଲି, I love you.
Objection, my lord. Court ଭିତରେ ଏନ୍ତା ପରିସ୍ଥିତିରେ ମିଛ ଆପତ୍ତିଜନକ କଥା କହିବା ଅନୁଚିତ। କେନ୍ସି ବି ସ୍ତ୍ରୀ ଲୋକ ତାଙ୍କର ସ୍ୱାମୀକେ ଭଲ ନାଇଁ ପାଏସନ୍, ସ୍ୱାମୀ ପାଖେ ଥିବା ଧନ ସମ୍ପତ୍ତିକେ ଭଲ ପାଏସନ୍। ଯଦି କୌଣସି ସ୍ତ୍ରୀ ତାଙ୍କର ସ୍ୱାମୀକେ ଭଲ ପାଉଥିତେ ବେଲେ ତାହାକେ ଛାଡ଼ିକରି ନାଇଁ ଯାଏତେ।
ଆରେ, ତମ ଗୁହାଳରେ ଗାଈ ରହୁନି ବୋଲି କଣ ତମ ଆମ ଗାଈର ଖୁଣ୍ଟ ଭାଙ୍ଗିଦବ? Darling, I also love you. Sir, ମୋର ଡିଭୋର୍ସ ଦେବା ପାଇଁ କୌଣସି ଇଚ୍ଛା ନଥିଲା। ସାର୍ କହିଲେ କି ତମର ସବୁ ଧନ ସମ୍ପତ୍ତି ପଳେଇବ, ସେଥିପାଇଁ ମୁଁ ରାଜି ହେଇଥିଲି।
ମୋ ଓକିଲ ବି ମତେ କହିଲେ ଧନ ସମ୍ପତ୍ତି ଲୋଭ ଦେଖେଇଲା ଯେମିତି ମୁଁ ବି ରାଜି ହେଇଗଲି। ମୋର କିନ୍ତୁ ଡିଭୋର୍ସ ଦେବାରେ ଆଦୌ ଇଚ୍ଛା ନାହିଁ।
ବାह ବାହ ବାହ ବାହ, କି ଚମତ୍କାର ଆକ୍ଟିଂ ତମର! ବୁଝିଲେ ମ୍ୟାଡ଼ାମ, ଆପଣ ପୂର୍ବ ଜନ୍ମରେ ନେତା ଥିଲେ ନା ଓକିଲ?
କିନ୍ତୁ ଗୋଟେ କଥା ଫାଇନାଲ, ଡିଭୋର୍ସ ହେବା ମାନେ ହେବା। एक बार जो मैंने कमिटमेंट कर दिया तो फिर मोर अजाई का भी नहीं सुनता है।
Order, order. ଓ, ତମେ କ'ଣ ସଲମାନ ଖାଁ? ତମାମ ଶବ୍ଦକୁ ଦେଖି ମୁଁ ଭାବୁଛି, କହିଲ ଦେଖି, ପେନସିଲ।
ପେନସିଲ।
ଏ କେସ୍ କ୍ୟାନସଲ। ତମେ ଦି ଜଣ ଟିକେ ବାହାରକୁ ଯାଅ।
ଆମେ ଦି ଜଣ?
ନାଇଁ, ତମେ ତ ସେ ଯା।
ତମେ
ରଙ୍କ, ରାହୁଲକୁ ଟିକେ ପଠେଇଲ।
Yes, my lord.
Rahul, ନିଅ। ବର୍ତ୍ତମାନ ତ ଏ କେସ୍ଟାକୁ ତମେ ହ୍ୟାଣ୍ଡେଲ୍ କର। ଏଇଟା କ୍ୟାନସଲ୍ କେସ୍ଟା। ସେ ଦି ଜଣ ବାହାରେ ଅଛନ୍ତି, ତାଙ୍କର ମ୍ୟୁଚୁଆଲ ହେଇଯାଇଛି। ତମେ ଲେଖାପଢ଼ା କରିବ, ସବୁ ଦାୟିତ୍ୱ ତମର। ଆଉ ସେ ଯାହା ପଇସା ଦେବେ ତମେ ସେଇଟା ନେଇଯିବ।
Sir.
I objection.
I also objection.
No objection. ଶୁଣ, ତମେ ଦି ଜଣ କ୍ଲାଏଣ୍ଟକି ଉସ୍କେଇବା ଆଉ ଭ୍ରମିତ କରିବା ଅଭିଯୋଗରେ ତମ ଦି ଜଣଙ୍କର ବାର୍ ଲାଇସେନ୍ସକୁ ଆଜିଠାରୁ ବର୍ଷେ ପାଇଁ ମୁଁ ରଦ୍ଦ କରୁଅଛି।
ସାର୍, ମୁଁ ମରିଯିବି ସାର୍। ସାର୍, ମୁଁ ଟଙ୍କାଟେ ବି ଏଥିରୁ ପାଇନି ସାର୍। ମୋ ପିଲା ଛୁଆ ଭାସିଯିବେ।
ଜଷ୍ଟ ଏବେ ପଇସା ଦେମୁ କହୁଥିଲେ ସାର୍। ମାଲଟା ନେଇ ଆସ, ତମେ ଯାହାକେ ଦାୟିତ୍ୱ ଦେବ ଦେଇଦେବ ସାର୍।
ୟା ସ୍ତ୍ରୀ ତ ପଳେଇଛି।
ତମେ ଯାଅ।
ସାର୍।
ଯାଅ।
ସାର୍, ପଇସା।
ସାର୍, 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 କ'ଣ କରନ୍ତୁ ସାର୍?
କଣ, ମୋ ଗୋଡ଼ ଛାଡ଼।
ସାର୍, ଆମେ ମରିଯିବୁ ସାର୍।
ସାର୍, ସମ୍ବଲପୁରରେ ଅଛି ହୀରାକୁଦ ବନ୍ଧ, ମୋର ଆଖି ଥାଉନ୍ ଥାଉନ୍ ମୁଇଁ ହେଇଯିବି ଅନ୍ଧ ସାର୍।
ସାର୍, ସାର୍, ସରି।
ତମ ଲାଇସେନ୍ସ ଦେବି।
Super Ola,